ଦର୍ଶକ ବନ୍ଧୁ, ଆଜିକାଲି ବୟସ ବଢ଼ିବା ସହିତ ଆଣ୍ଠୁ ଗଣ୍ଠି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। କେବଳ ବୃଦ୍ଧାବସ୍ଥାରେ ନୁହେଁ, ଯୁବ ଅବସ୍ଥାରେ ମଧ୍ୟ ଅନେକ ଯୁବକ ଯୁବତୀମାନେ ଏହି ଆଣ୍ଠୁ ଗଣ୍ଠି ସମସ୍ୟା ଦେଇ ଅତିକ୍ରମ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଣ୍ଠୁ ଗଣ୍ଠି ସମସ୍ୟାକୁ ନେଇ ସେମାନେ ବିଭିନ୍ନ ପ୍ରକାରର ମେଡିସିନ ଖାଉଛନ୍ତି, ପଇସା ସାରୁଛନ୍ତି, ତଥାପି ଏହି ସମସ୍ୟାରୁ ମୁକ୍ତି ପାଇପାରୁନାହାନ୍ତି। କିନ୍ତୁ ଆଜି ଆମେ ଜାଣିବା ଯୋଗ ମାଧ୍ୟମରେ କିଭଳି ଆମେ ଏହି ରୋଗରୁ ମୁକ୍ତି ପାଇବା। ଏହି ସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଯୋଗ ଗୁରୁ ପ୍ରଭଞ୍ଜନ ଜେନା। ତାଙ୍କ ସହିତ କଥା ହେବା ଏବଂ ଜାଣିବା କି ଆମେ ଯୋଗ ମାଧ୍ୟମରେ କିଭଳି ଭାବରେ ଏହି ଆଣ୍ଠୁଗଣ୍ଠି ସମସ୍ୟାକୁ ଦୂର କରିପାରିବା। କଣ କହିବେ?
ପ୍ରଥମେ ନମସ୍କାର, ମୁଁ ଯୋଗଗୁରୁ ପ୍ରଭଞ୍ଜନ ଜେନା। ପ୍ରଥମେ ଆଣ୍ଠୁଗଣ୍ଠି କଥା କହିଲେ ଏହା ଏକ ସାଧାରଣ କଥା। ଆଜିକାଲି ଦୁନିଆରେ ଆଣ୍ଠୁଗଣ୍ଠି ବାତ ଏକ ସାଧାରଣ କଥା। ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ଏହାର ସମ୍ମୁଖୀନ ସମସ୍ତଙ୍କୁ ହେବାକୁ ପଡୁଛି। ତ ଆଜି ଆମେ ଜାଣିବା କେମିତି ଯୋଗ ମାଧ୍ୟମରେ ଆମେ କେମିତି ଆଣ୍ଠୁଗଣ୍ଠି ବାତକୁ ସମ୍ପୂର୍ଣ୍ଣ ଭାବେ ଦୂର କରିପାରିବା।
ଏହାର କେତୋଟି ଷ୍ଟେପ୍ ଥାଏ ଏବଂ କେତେବେଳେ କେତେବେଳେ ଏହାକୁ କରିବା ଉଚିତ?
ଆଣ୍ଠୁଗଣ୍ଠି ବାତ ପାଇଁ ସାଧାରଣତଃ ଚାରି ପାଞ୍ଚଟି ଯୋଗାସନ ରହିଛି। ଏହା ସନ୍ଧ୍ୟା ସମୟରେ କିମ୍ବା ସକାଳ ସମୟରେ ଆପଣ 15 ମିନିଟରୁ 20 ମିନିଟ କରିବା ସହିତ ଏହା ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବେ ଚାଲିଯିବ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ କି ଆମେ ଯୋଗ ମାଧ୍ୟମରେ ଆଣ୍ଠୁଗଣ୍ଠି ସମସ୍ୟାକୁ ଦୂର କରିପାରିବା। ତେବେ ଆସନ୍ତୁ ଆଉ ଡେରି ନକରି ଦେଖିବା କେଉଁ କେଉଁ ଯୋଗ ମାଧ୍ୟମରେ ଆମେ ଆଣ୍ଠୁଗଣ୍ଠି ସମସ୍ୟାରୁ ମୁକ୍ତି ପାଇବା।
ତ ଦର୍ଶକ ବନ୍ଧୁ, ଏହାର ପ୍ରଥମ ସୋପାନରେ ରହିଛି ଆକର୍ଣ୍ଣ ଧନୁରାସନ। ତ ଚାଲନ୍ତୁ ଏହାକୁ ଆରମ୍ଭ କରିବା। ପ୍ରଥମେ ଗୋଡ଼ ଦିଟାକୁ ସିଧା ଭାବରେ ଆଗକୁ ନେବା। ଧନୁରାସନ, ଯେମିତି ଆମେ ଧନୁକୁ ଧରନ୍ତି ସାଧାରଣତଃ, ବୁଢ଼ା ଆଙ୍ଗୁଠି ଦିଟାକୁ ସେମିତି ଧରିବା। ଧରିବା ପରେ ଗୋଟେ ଗୋଡ଼କୁ ସିଧା କରିବା। ଇଏ ହେଉଛି ଧନୁରାସନ। ଆପଣମାନେ ଦେଖିପାରୁଥିବେ କେମିତି ଆଣ୍ଠୁ ଉପରେ ପ୍ରେସର ପଡ଼ୁଛି। ଏହା ଆପଣ ସନ୍ଧ୍ୟା କିମ୍ବା ସକାଳ ସମୟରେ ଅତି ବେଶୀ 10 ମିନିଟରୁ ଅଧିକ କରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆକର୍ଣ୍ଣ ଧନୁରାସନ। ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଗୋଟେ ଗୋଡ଼ ସାହାଯ୍ୟରେ କରି ଦେଖେଇଲି ଆକର୍ଣ୍ଣ ଧନୁରାସନ। ତ ଏହାକୁ ଆପଣମାନେ ସନ୍ଧ୍ୟା କିମ୍ବା ସକାଳ ସମୟରେ ଅତି ବେଶୀରେ 5ରୁ 10 ମିନିଟ ଏହାକୁ କରିପାରିବେ। ତ ଦ୍ୱିତୀୟ ସୋପାନରେ ହେଉଛି ମତ୍ସ୍ୟ ଆସନ। ତ ଦର୍ଶକ ବନ୍ଧୁ, ଆମେ ଆରମ୍ଭ କରିବା ମରୀଚି ଆସନ। ମରୀଚି ଆସନ କରିବା ପୂର୍ବରୁ ଆମକୁ ବଜ୍ରାସନରେ ବସିବାକୁ ପଡ଼ିବ। ବଜ୍ରାସନ ସାହାଯ୍ୟରେ ବସିବା ପରେ ଗୋଟେ ଗୋଡ଼ ଘୁଚିକି ଏମିତି ଆମେ ବାହାର କରିବା। ଆପଣମାନେ ଦେଖିପାରୁଥିବେ ଏଇ ଆଣ୍ଠୁ ସାହାଯ୍ୟରେ କେମିତି ଆମ ଆଣ୍ଠୁ ଉପରେ ପ୍ରେସର ପଡ଼ୁଛି, ଦେଖିପାରୁଥିବେ। ଏହାକୁ ପ୍ରତ୍ୟେକ ଦିନ 5ରୁ 10 ମିନିଟ୍ ଆପଣମାନେ କରିବେ। ଦେଖିପାରୁଥିବେ। ତ ପୁଣି ସେଇଭଳି ଭାବରେ। ତ ଦର୍ଶକ ବନ୍ଧୁ, ଏହାର ତୃତୀୟ ସୋପାନ ରହିଛି ଅର୍ଦ୍ଧ ମତ୍ସ୍ୟେନ୍ଦ୍ର ଆସନ। ତ ଚାଲନ୍ତୁ ଆରମ୍ଭ କରିବା ଏହା କିପରି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କିଭଳି ଭାବରେ ଯୋଗାସନ ମାଧ୍ୟମରେ ଆପଣ ଆଣ୍ଠୁ ଗଣ୍ଠି ସମସ୍ୟାକୁ ଦୂର କରିପାରିବେ। ବିନା ଔଷଧରେ ଆପଣ ଯୋଗ କରିକି ଆପଣଙ୍କର ଏହି ରୋଗକୁ ଆପଣ ଭଲ କରିପାରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
ଧନ୍ୟବାଦ।
ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।